5000 ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଟାଙ୍ଗରପାଲି ତହସିଲର ତସଲାଡିହି ଭାରପ୍ରାପ୍ତ ଆରଆଇ ଲିଲି ଚୌଧୁରୀ। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଲାଞ୍ଚ ନେଲା ବେଳେ ଧରାପଡ଼ିଲେ ତସଲାଡିହି ଆରଆଇ। ଇଏ ହେଉଛି ସେଇ ବଡ଼ ଖବର। ସୁନ୍ଦରଗଡ଼ରୁ ଆସିଛି ଏଭଳି କିଛି ଚିତ୍ର। ଅଭିଯୋଗକର୍ତ୍ତାଙ୍କଠାରୁ ଚାଷ ଜମିକୁ ଘରବାରି ପ୍ଲଟରେ ରୂପାନ୍ତର କରିବା ପାଇଁ ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ତାଙ୍କୁ ଟଙ୍କା ନେଉଥିବା ବେଳେ ଧରିଛି। ଆଉ ଧରାପଡ଼ିବା ପରେ ସର୍ଗିପାଲି ସ୍ଥିତ ଶ୍ୱଶୁର ଘର ଏବଂ ତାଙ୍କ ବାସଭବନରେ ଚଢ଼ାଉ ଜାରି ରଖିଛି। ଇଏ ହେଉଛି ସେଇ ଫାଷ୍ଟ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ତେବେ ସୁନ୍ଦରଗଡ଼ରୁ ଆସିଛି ଏଭଳି କିଛି ଚିତ୍ର। ଲାଞ୍ଚ ନେବା ବେଳେ ଧରା ପଡ଼ିଲେ ତସଲାଡିହି ଆରଆଇ। 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଟାଙ୍ଗରପାଲି ତହସିଲର ତସଲାଡିହି ଭାରପ୍ରାପ୍ତ ଆରଆଇ ଲିଲି ଚୌଧୁରୀ। ଯାହା ସୂଚନା ମିଳିଛି, ଅଭିଯୋଗକର୍ତ୍ତାଙ୍କଠାରୁ ଚାଷ ଜମିକୁ ଘରବାରି ପ୍ଲଟରେ ରୂପାନ୍ତରିତ କରିବା ପାଇଁ ଲାଞ୍ଚ ନେଉଥିଲେ ଆରଆଇ। ଆଉ ଏହି ସମୟରେ ତାଙ୍କୁ ଭିଜିଲାନ୍ସ ଟଙ୍କା ନେଉଥିବା ବେଳେ ଧରିଛି। ଧରା ପଡ଼ିବା ପରେ ସର୍ଗିପାଲି ସ୍ଥିତ ଶ୍ୱଶୁର ଘର ଏବଂ ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ତେବେ ଏକ ବଡ଼ ଖବର ଯାହା ସୂଚନା ମିଳିଛି, ତେବେ ଚାଷ ଜମିକୁ ଘରବାରି ପ୍ଲଟରେ ରୂପାନ୍ତର କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ ଆରଆଇ। ଆଉ ଏ ସମୟରେ ଭିଜିଲାନ୍ସ ତାଙ୍କୁ ଟଙ୍କା ନେଉଥିବା ବେଳେ ଧରିଛି। ଧରା ପଡ଼ିବା ପରେ ସର୍ଗିପାଲି ସ୍ଥିତ ଶ୍ୱଶୁର ଘର ଏବଂ ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଲାଞ୍ଚ ନେବା ବେଳେ ଧରାପଡ଼ିଲେ ତସଲାଡିହି ଆରଆଇ। 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଟାଙ୍ଗରପାଲି ତହସିଲର ତସଲାଡିହି ଭାରପ୍ରାପ୍ତ ଆରଆଇ ଲିଲି ଚୌଧୁରୀ।